ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ନ୍ୟୁ ବ୍ଲଗ୍ରେ ସ୍ୱାଗତ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ ଆପଣ ସମସ୍ତଙ୍କୁ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ଏବେ ତ 5ଟା ବାଜିଲାଣି ଆଉ ସମସ୍ତେ ଉଠିକିନା ଗାଧୋଇ ସାରିଲେଣି। ଏବେ ଆମେ ଯିବୁ ଡଙ୍ଗା ଭସେଇବାକୁ। ଚାଲ ଦେଖିବା। ଆଉ ଏବେ ପୁରା ରାତି ଅଛି, ଦିନ ବି ହେଇନି। ଆଉ ମୁଁ ବି ଏଠି ଠାକୁର ଘରେ ମୁରୁଜ ପକାଇ ସାରିଲିଣି। ଆଉ ମନ୍ଦିରକୁ ଏଇନା ଯିବୁ ମୁରୁଜ ପକାଇବା ପାଇଁ। ଆଉ ଚଉରା ପାଖରେ ବି ମୁରୁଜ ପଡ଼ିବ। ତ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। କେହି ବି ମୋ ଚ୍ୟାନେଲକୁ, ମୋ ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି, ସେୟାର କରିବେ। ଆଉ ଝୋଟି କେମିତି ହେଇଛି ପ୍ଲିଜ୍ କମେଣ୍ଟ କରିବେ। ଚାଲନ୍ତୁ, ଏଠି ଦେଖିପାରୁଥିବେ ମୁଁ କରିସାରିଛି ଠାକୁରଙ୍କ ଘରେ। ଆଉ ଠାକୁରଙ୍କୁ ବି ଫୁଲ ଫୁଲ ଦେଇସାରିଛି। ଏବେ ଡଙ୍ଗା ଭସେଇକି ମନ୍ଦିରରୁ ମୁଣ୍ଡିଆ ଆସିଲେ ହିଁ ପୂଜା କରିବି। ପୂଜା ବି ହେଇନି। ତ ମୋ ସାଙ୍ଗରେ ବନେଇ ରୁହନ୍ତୁ ଆଉ ଦେଖନ୍ତୁ ଫୁଲ୍ ଭିଡ଼ିଓଟି। ରେଡ଼ି।
ତାର ସିଙ୍ଗଲ ଚୁଟା ଥିଲା, ଆଜି ନାଇଥିଲା।
ଚલો ଚલો। ହଁ। ଦିନ ହେଇଗଲା, ଶୀଘ୍ର ଚଲ, ଶୀଘ୍ର ଚଲ। ଆସ।
ଏଇ କଣ ଏମିତି ହଉଛି?
ଚିତା ପାଖକୁ।
ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆମେ କରିଥିବା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ବି ନ୍ୟୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you.